କଜଳ ହେବି, ମୋ ମନକୁ ବଦଳ ଦେବି। ତୋ ଆଖିର କଜଳ ହେବି, ମୋ ମନକୁ ବଦଳ ଦେବି। ତତେ ବଜାର ବୁଲେଇ ନେବି, ତତେ ନିଜର କରି ମୁଁ ନେବି। ଆଲୋ, ଏଥିପାଇଁ ପରା ସୁଯୋଗ ଖୋଜେ, ସୁଯୋଗ ଖୋଜେ, ସୁଯୋଗ ଖୋଜେ।
ଆବା, ଏମିତି କିଏ?
କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ। ତୁ ମାରିବୁ ଫ୍ଲାଇଂ କିସ୍, ଲାଗିବ ମୋର ଛାତିକି। ମୁଁ ବୋଲିବି ରଙ୍ଗବତୀ, ନାଚିବୁ ତୁ କାଚିକି। ଆଲୋ, କହିବୁ ଯଦି ପାର୍କ ଯିବା ପ୍ରିୟାଲୋ ଆଜି ରାତିକି, ତୋର ମୋର କଥା ହେବା ବୁଦା ମୂଳରେ ଲୁଚିକି।
ବଦମାସ।
ଲଙ୍ଗ ଡ୍ରାଇଭରେ ତତେ ମୁଁ ନେବି, ଫେସବୁକ୍ ଲାଇଭ୍ ସେଠି ମୁଁ ଯିବି। ଆଲୋ, ଏଥିପାଇଁ ପରା ସୁଯୋଗ ଖୋଜେ, ସୁଯୋଗ ଖୋଜେ, ସୁଯୋଗ ଖୋଜେ।
ଏ ମା, ସତେ କି?
କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ। ପଇଡ଼ ପାଣି ପିଉଥିବା ତୋର ମୋର ମିଶିକି, ଆଖିରେ ତତେ ଇସାରା ଦେବି, ହସିବୁ ମୁରୁକି ମୁରୁକି।
ଆଉ କଣ ନା?
ବାଇକିରେ ତୁ ବସିବୁ ମୋର, ମୋ ଅଣ୍ଟାକୁ ଜାବୁଡ଼ି ଧରିକି। ହମ୍ପ ଦେଖି ମୁଁ ବ୍ରେକ୍ ଦେବି, ମୋ ପାଖକୁ ଆସିବୁ ଛିଟିକି। ଯାତ୍ରା ଦେଖେଇ ତତେ ମୁଁ ନେବି, ବାଗେଇ କହୁଣି ବାଡ଼ଉଥିବି। ଆଲୋ, ଏଥିପାଇଁ ଖାଲି ସୁଯୋଗ ଖୋଜେ, ସୁଯୋଗ ଖୋଜେ, ସୁଯୋଗ ଖୋଜେ।
ଆଉ ତାପରେ?
କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ, କିନ୍ତି ନାଗିବ ଯେ। ତୋ ଆଖିର କଜଳ ହେବି, ମୋ ମନକୁ ବଦଳ ଦେବି। ତୋ ଆଖିର କଜଳ ହେବି, ମୋ ମନକୁ ବଦଳ ଦେବି। ତତେ ବଜାର ବୁଲେଇ ନେବି, ତତେ ନିଜର କରି ମୁଁ ନେବି। ଆଲୋ, ଏଥିପାଇଁ ଖାଲି ସୁଯୋଗ ଖୋଜେ, ସୁଯୋଗ ଖୋଜେ, ସୁଯୋଗ ଖୋଜେ।
ଉଇ ମା।
କିନ୍ତି ନାଗିବ ଯେ, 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 କିନ୍ତି ନାଗିବ ଯେ।
କେମିତି ଲାଗିବ ଯେ?
ଆବା, ବଢିଆ ଲାଗିବାର।
ନମସ୍କାର ଓଡ଼ିଶା, ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ସୁନ୍ଦର ଗୀତ ଡବିଂ ହେଇଛି ଆଉ ଏଇ ଗୀତ ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ଡବିଂ ଚାଲିଛି। ବର୍ତ୍ତମାନ ଡବିଂ ସରିଲା।
ତ ଗୋଟେ ସୁନ୍ଦର ଗୀତ ଏଇ ଗଣେଶ ପୂଜା, ଏଇ ପୂଜା ସିଜନ୍ ଯେଉଁ ଆସୁଛି, ସେ ପୂଜା ସିଜନ୍ ପାଇଁ ସ୍ପେଶାଲ ଗୀତ। ସମସ୍ତେ ଡ୍ୟାନ୍ସ କରିବେ ଏଇ ଗୀତରେ। ବ୍ରହ୍ମପୁର ଲାଙ୍ଗୁଏଜର କିଛି ପଦକୁ ନେଇ ଗୋଟେ ମାନିଆ ଭାବେ ୟୁଜ୍ କରାହେଇଛି। ଆଉ ସବୁଠାରୁ ଖୁସିର କଥା ହେଲା କି ବହୁତ ଦିନ ପରେ ଆଜି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଯେ ଆପଣମାନଙ୍କର ସମସ୍ତଙ୍କର ଫେଭରାଇଟ୍ ଚ୍ୟାନେଲ୍ ଇ ନ୍ୟୁଜ୍, ସେଥିରେ ରିଲିଜ୍ ହେବାକୁ ଯାଉଛି। ସୁନ୍ଦର ଗୀତ, ମୋର ସାନ ଭାଇ ଆଶିଷ ମହାପାତ୍ର ସେ ଏ ଗୀତକୁ ଲେଖିଛନ୍ତି ଏବଂ ଆରେଞ୍ଜମେଣ୍ଟ ଯିଏ କରିଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର, ଆପଣମାନେ ସମସ୍ତେ ଜାଣିଥିବେ, ନିକି ନିକାଶ ଭାଇ। ଧନ୍ୟବାଦ ଦେବି ତାଙ୍କୁ, ଧନ୍ୟବାଦ ଦେବି ପିଣ୍ଟୁ ଭାଇଙ୍କୁ, ଆଉ ଧନ୍ୟବାଦ ଦେବି ମୋର ସାନ ଭାଇ ଆଶିଷକୁ, ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କର ଅପେକ୍ଷା ରହିଲେ, ଆପଣଙ୍କୁ ଭଲ ଲାଗିଲେ କମେଣ୍ଟସ୍ ଦେବେ ଆଉ ଖରାପ ଲାଗିଲେ ବି କମେଣ୍ଟସ୍ ଦେବେ। ଧନ୍ୟବାଦ।
ନମସ୍କାର। ବହୁତ ଦିନ ପରେ ପୁଣି ଥରେ ଗୋଟେ ଗୀତ ଲେଖିବାକୁ ସୁଯୋଗ ମିଳିଲା ଆଉ ମୁଁ ନିଜେ ଧନ୍ୟ ମନେ କରୁଛି ଯେ ଯାହା ହଉ ମୁଁ କାମ କଲି ସିଙ୍ଗର ଆଶିଷ ଭାଇ ଆଉ ଆରେଞ୍ଜର ନିକି ଭାଇଙ୍କ ସହିତ। ଗୀତ କେମିତି ହେଇଛି ତ ମୋତେ ତ ଭଲ ଲାଗୁଛି, ଗୋଟେ ଭଲ ଡ୍ୟାନ୍ସ ନମ୍ବର ଅଛି। କିନ୍ତୁ ଆଶା ସାରା ଓଡ଼ିଶା କହୁ ଯେ ଗୀତ କିନ୍ତୁ ନାଗିବ ଯେ।